ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଫେସବୁକ୍ ୟୁଜ୍ କରୁଥିବେ, ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, କିନ୍ତୁ ଗୋଟେ ଆପ୍ଲିକେସନ୍, ଏମିତି ଆପ୍ଲିକେସନ୍ ଆପଣଙ୍କୁ କହିବି ଯେଉଁଟାକି ଆପଣମାନେ ୟୁଜ୍ କରିନଥିବେ, କିନ୍ତୁ ସେଇ ଆପ୍ଲିକେସନ୍ଟା ବହୁତ ଇମ୍ପୋର୍ଟାନ୍ସ ଅଛି, ବହୁତ ଆପଣଙ୍କୁ ସାହାଯ୍ୟ ଆସିବ, ବହୁତ ଆପଣଙ୍କୁ ବହୁତ ହେଲ୍ପ ମିଳିବ ସେ ଆପ୍ଲିକେସନ୍ ୟୁଜ୍ କଲା ପରେ। ତ ସେଇ ଆପ୍ଲିକେସନ୍ଟା ନାଁ ହେଉଛି ଟ୍ୱିଟର୍। ତ ଟ୍ୱିଟର୍ ଏମିତି ଗୋଟେ ମାନେ ଆପ୍ଲିକେସନ୍ ଯେଉଁଟାକି ସମସ୍ତେ ପବ୍ଲିକ୍ ଫିଗର ୟୁଜ୍ କରନ୍ତି। ସବୁ ପଲିଟିସିଆନ୍, ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ବିଜନେସମ୍ୟାନ୍, ଏମାନେ ସମସ୍ତେ ଏଇ ଟ୍ୱିଟରକୁ ୟୁଜ୍ କରନ୍ତି, ଯାହାଦ୍ୱାରା କି ସେମାନଙ୍କ ଯାହା କହିବାର ଥାଏ ପବ୍ଲିକଙ୍କୁ, ସିଏ ଏଇ ଟ୍ୱିଟର ଦ୍ୱାରା ହିଁ ଟ୍ୱିଟ୍ କରିକି ଜଣାଇ ଦେଇଥାନ୍ତି। ଯେଉଁଟାକି ଆମେ ଟ୍ୱିଟରରେ ଯାହା ବି ପୋଷ୍ଟ ସେମାନେ କରନ୍ତି, ଯେଉଁ ମେସେଜ୍ ସର୍ଭିସ୍ ହେଉ, ଭିଡ଼ିଓ ହେଉ, ଫଟୋ ହେଉ, ଏସବୁକୁ ଆମେ ଟ୍ୱିଟ୍ ବୋଲି କହିଥାଉ। ତ ଏଇସବୁ ଟ୍ୱିଟ୍ ଆସିଲା ପରେ ମ୍ୟାକ୍ସିମମ୍ ନ୍ୟୁଜ୍ କଭର୍ ହୁଏ ଏଇ ଟ୍ୱିଟରରୁ। ତ କାରଣ ବଡ଼ ବଡ଼ ବିଜନେସମ୍ୟାନ୍, ପଲିଟିସିଆନ୍, କମ୍ପାନୀ ତରଫରୁ ଯାହା ବି ତାଙ୍କର ଅପକମିଂ ପ୍ଲାନ୍ ଥାଏ, ଅପକମିଂ କିଛି ମେସେଜ୍ ଥାଏ ପବ୍ଲିକ୍ ପାଇଁ, ତ ସେମାନେ ଟ୍ୱିଟ୍ ଜରିଆରେ ଏଇଟା ଜଣେଇଥାନ୍ତି। ତ ସେଇ ସବୁ ଟ୍ୱିଟ୍ରୁ ଖବର ଆଣିକି ଆପଣମାନେ ମ୍ୟାକ୍ସିମମ୍ ନ୍ୟୁଜ୍ କଭର୍ କରନ୍ତି ସେଇ ଟ୍ୱିଟର ବିଷୟରେ। ଆପଣମାନେ ଏଇ ଟ୍ୱିଟର ୟୁଜ୍ କରିକି ଆପଣ ବହୁତ କିଛି ହେଲ୍ପ ପାଇପାରିବେ। ଏମିତି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଜଣାଉଛି, ଗୋଟେ ହେଲ୍ପ ଯେମିତି କେମିତି ମିଳୁଛି। ମନେକର ଆପଣ ଟ୍ରାଭେଲ୍ କରୁଛନ୍ତି ଟ୍ରେନ୍ରେ, ଆପଣଙ୍କୁ କିଛି ଗୋଟେ ଫେସିଲିଟିର ଅଭାବ ରହିଲା। ମନେକର ଯେଉଁ ଗାଡ଼ିରେ ଆପଣ ଯାଉଛନ୍ତି ସେଥିରେ ପ୍ୟାଣ୍ଟ୍ରି କାର୍ ନାହିଁ, ଆପଣଙ୍କ ଛୋଟ ଛୁଆ ଅଛି, ତା ପାଇଁ ଖାଇବା ପାଇଁ କିଛି ନିଡ଼୍ ଅଛି, ତ ଆପଣଙ୍କ ପାଖରେ ସେ ସମୟରେ ଖାଇବା ନାହିଁ। ତ ଏମିତି ସିଚୁଏସନ୍ରେ ଆପଣ ଡାଇରେକ୍ଟ ଟ୍ୱିଟ୍ କରିପାରିବେ IRCTC କି। ତ IRCTC tweet କଲେ ଆପଣଙ୍କ ଟ୍ୱିଟ୍ଟା ତୁରନ୍ତ ଯାଇକି IRCTC ନୋଟିସ୍କୁ ଆସିବ ଆଉ ଆପଣଙ୍କ ସୁବିଧା ପାଇଁ ସେ ଯାହା କିଛି ନା କିଛି ଆରେଞ୍ଜମେଣ୍ଟ ସେ ତା ତରଫରୁ କରିବ। ତ ଏମିତି ଉଦାହରଣ ଆପଣମାନେ ଆଗରୁ ବି ପାଇଥିବେ। ଏମିତି ଆଉ ଗୋଟେ ଉଦାହରଣ କହୁଛି, ଆପଣମାନଙ୍କର ହେଲ୍ଥ ଇସ୍ୟୁ କିଛି ଆସୁଛି ହେରି ଜର୍ଣ୍ଣି ସମୟରେ, ତ ଆପଣ ହେଲ୍ଥ ମିନିଷ୍ଟ୍ରିକି ଜଣାଇ ପାରିବେ, ରେଲୱେର ଅଫିସିଆଲ ଟ୍ୱିଟ୍ କରିପାରିବେ। ଏକା ସାଙ୍ଗରେ ସମସ୍ତଙ୍କ ପାଖକୁ ଟ୍ୱିଟ୍ କଲେ ସେମାନଙ୍କ ତରଫରୁ ତତ୍ପରତା ସହିତ ଆପଣଙ୍କର ସୁବିଧାଟାକୁ ବୁଝାଯାଇଥାଏ। ଏମିତି ଭାବରେ ଆପଣଙ୍କୁ ଟ୍ୱିଟର କାମରେ ଆସିଥାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ମନେକର ଆପଣ ଇ କମର୍ସ ସାଇଟ୍ରୁ କେଉଁ ଜିନିଷ ମଗାଉଛନ୍ତି, ଯେଉଁଟାକି ଆପଣଙ୍କ ଡୁପ୍ଲିକେଟ୍ ମିଳିଲା କି ଗୋଟେ ଜିନିଷ ମଗେଇଛନ୍ତି, ସେ ଜିନିଷ ବଦଳରେ ଅଲଗା ଜିନିଷ ମିଳିଲା। ଏମିତି ତ କଣ୍ଟାକ୍ଟ ହେଲା ପରେ ବି ଯଦି ଆପଣଙ୍କୁ ସପୋର୍ଟ ମିଳୁନି, ତ ଟ୍ୱିଟର ହ୍ୟାଣ୍ଡେଲରେ ଆପଣ ଯାଇକି ତାଙ୍କୁ କମ୍ପ୍ଲେନ୍ କରିପାରିବେ। ତା ଦ୍ୱାରା ବି ଆପଣ ସୁବିଧା ପାଇପାରିବେ, ଯେଉଁଟାକି ହାଇଲାଇଟ୍ ହେବ କଥାଟା ଯେ କେହି ଚାହିଁବେନି ଯେ କୌଣସି ଟ୍ୱିଟ୍ ଆସୁ ତାଙ୍କ ପାଖକୁ ଏମିତି ସିଚୁଏସନ୍ ନେଇକି, ଯେଉଁଟାକି ଟ୍ୱିଟ୍ ଆସିଲା ପରେ ଏ ଟ୍ୱିଟର ପ୍ଲାଟଫର୍ମ ଉପରେ ସେଇଟା ସମସ୍ତେ ବଡ଼ ବଡ଼ ପର୍ସନାଲିଟି ଦେଖିଥାନ୍ତି, ଯଦ୍ୱାରା ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥାଏ ତାକୁ ତୁରନ୍ତ ସଲ୍ଭ କରିବାକୁ ସମସ୍ତେ ଚାହିଁଥାନ୍ତି। ତ ଆସନ୍ତୁ ଜାଣିବା ଟ୍ୱିଟର କେମିତି ୟୁଜ୍ କରିବା, କାରଣ ସମସ୍ତେ ହ୍ୱାଟ୍ସଆପ୍ରେ ଲିଙ୍କ୍ ସେୟାର କରନ୍ତି, ଏଇ ଟ୍ୱିଟ୍ଟା ଆସିଛି, ଏଇ ଟ୍ୱିଟ୍ଟା ଆସିଛି। ତ ଟ୍ୱିଟ୍ ଯେଉଁମାନେ ଟ୍ୱିଟର ୟୁଜ୍ କରିନା ଜାଣିନାହାନ୍ତି, ତ ସେମାନଙ୍କ ପାଇଁ ସେ ଜିନିଷଟା କିଛି ମୂଲ୍ୟ ହିଁ ନଥାଏ। ତ ଏମିତିରେ ଆମେ ସମସ୍ତେ ହ୍ୱାଟ୍ସଆପ୍, ଫେସବୁକ୍ ୟୁଜ୍ କରୁଛେ, କିନ୍ତୁ ଆଜି ଟ୍ୱିଟର ବିଷୟରେ ଆପଣ ଏ ଭିଡ଼ିଓ ଦେଖିଲା ପରେ ପୁରା ଆରାମସେ ୟୁଜ୍ କରିବେ, କିଛି ସଙ୍କୋଚ କରିବେନି। ପୁରା ଟ୍ୱିଟରଟାକୁ ଭଲ ଭାବେ ଆମେ ଦେଖିବା, କ'ଣ କ'ଣ ତାର ଫଙ୍କସନ୍ ରହୁଛି, କ'ଣ କ'ଣ କାମ ରହୁଛି, ଏଇ ଭିଡ଼ିଓରେ ଆମେ ଦେଖିବା। ଆପଣଙ୍କୁ ସିମ୍ପଲ୍ ୱେରେ ପୁରା ଡାଉନଲୋଡ଼ିଂ ପ୍ଲେ ଷ୍ଟୋରରୁ କେମିତି ଡାଉନଲୋଡ଼ିଂଠୁ ନେଇକି ପୁରା ୟୁଜ୍ ଯାଏଁ ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ରେ ଦେଖେଇଦେବି।
ଚାଲନ୍ତୁ ଡାଉନଲୋଡ଼ କରିବା ଟ୍ୱିଟର। ଟ୍ୱିଟର ପ୍ଲେ ଷ୍ଟୋରରେ ଯାଇକି ଟ୍ୱିଟର ଡାଉନଲୋଡ଼ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ସ୍କାନିଂ ହେବ। ସ୍କାନିଂ ହେଲା ପରେ ଆଉ ଥରେ ଓପନ୍ କରିବେ। ଆପଣଙ୍କ ମୋବାଇଲରେ ଓପନ୍ ହେବ ଟ୍ୱିଟରଟା। ଲୋଡ଼ିଂ ହେଉଛି। ଲୋଡ଼ିଂ ହେଲା ପରେ କ୍ରିଏଟ୍ ଆକାଉଣ୍ଟ ଆସୁଛି। See what happening in the world right now, କ'ଣ ହେଉଛି ୱାର୍ଲଡ଼ରେ ଦେଖିବା ପାଇଁ ଆପଣ କ୍ରିଏଟ୍ କରନ୍ତୁ ଆକାଉଣ୍ଟ କରୁଛି। ତାପରେ ନେମ୍ ଦେବେ। କ୍ରିଏଟ୍ ଆକାଉଣ୍ଟରେ ନେମ୍ ଦେଲା ପରେ ଆପଣ ଫୋନ୍ ଥ୍ରୋରେ ବି, ମୋବାଇଲ୍ ନମ୍ବର ଥ୍ରୋରେ ବି ଲଗ୍ଇନ୍ କରିପାରିବେ ଏବଂ ଇମେଲ୍ ଥ୍ରୋରେ ବି ଆପଣ ଲଗ୍ଇନ୍ କରିପାରିବେ। ଫୋନ୍ ଥ୍ରୋରେ ଯେଉଁ କରିବେ, ସେଇଟା OTP ଥ୍ରୋରେ ଭେରିଫାଏଡ଼୍ ହେବ ଆଉ ଇମେଲ୍ରେ ଆପଣଙ୍କର ଭେରିଫିକେସନ୍ କୋଡ଼୍ ଯିବ ଆପଣଙ୍କ ଇମେଲ୍ ଆଇଡ଼ିକି, ରେଜିଷ୍ଟର୍ଡ଼ ଇମେଲ୍ ଆଇଡ଼ିକି। ତ ଆପଣ ସେଠୁ ଯାଇକି ବି ରେଜିଷ୍ଟ୍ରେସନ୍ ଇମେଲ୍ ଆଇଡ଼ି ସେ ଭେରିଫିକେସନ୍ କୋଡ଼୍ ଆଣିକି ଏଠି ଏଣ୍ଟ୍ରି କରିବି, ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଗୋଟେ ମେଲ୍ ଯାଇଥିବ ଏବେ ଆମ ମେଲ୍କୁ। ମୁଁ ଜିମେଲ୍କୁ ଗଲି। ଜିମେଲ୍ରେ ଦେଖନ୍ତୁ, ଚେକିଂ କରିବା, ଆସିବ। ଗୋଟେ ରିଫ୍ରେଶ୍ କରିଦେବା। ରିଫ୍ରେଶ୍ କଲା ପରେ ଆସିଯିବ ଟ୍ୱିଟର। ଦେଖନ୍ତୁ, ଆସିଛି 010086 is your Twitter verification code. ତ ସେଇ ଭେରିଫିକେସନ୍ କୋଡ଼୍ଟାକୁ ଆମେ ଏଠି ଏଣ୍ଟ୍ରି କରିବା, 010086। ଏଣ୍ଟ୍ରି କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି ଏଇଟା କେମିତି ଚେକିଂ କରିବେ। ନିଜ ଇମେଲ୍ ଆଇଡ଼ିକି ଯିବେ, ଯଦି ଆସିନଥିବ ଟିକେ ରିଫ୍ରେଶ୍ କରିଦେବେ, ସିଙ୍କ୍ରୋନାଇଜ୍ ଅନ୍ ନଥିଲେ। ଆପଣ ତାପରେ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣ ଭେରିଫାଏଡ଼୍ ହେଇଯିବେ। ତାପରେ ଆପଣ ବାୟୋଡାଟାରେ ନାଇଁ, ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ମିନିମମ୍ 6 କ୍ୟାରେକ୍ଟର ରହିବ, ଟିକେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ତାପରେ pick your profile picture. Profile picture upload ପାଇଁ ଆପଣ ଫଟୋ ଡାଇରେକ୍ଟ ନେଇପାରିବେ, ନଚେତ୍ ଗ୍ୟାଲେରୀରୁ କୌଣସି ଫଟୋ ଉଠେଇକି ବି ସେଥିରେ ଦେଇପାରିବେ। ଦେଖନ୍ତୁ, ମୋ ଗ୍ୟାଲେରୀରେ ଡାଉନଲୋଡ଼ିଂରେ ଏଇ ରିସେଣ୍ଟ ଫଟୋରେ ଏଇଟା ଥିଲା। ଏଇଟାକୁ ମୁଁ ଏଠି ଆଣିକି କ୍ରପ୍ କରିକି ୟୁଜ୍ କରୁଛି। ଏ ହେଉଛନ୍ତି ଟ୍ୱିଟରର ଫାଉଣ୍ଡର। ଏ ଫଟୋଟା ମୁଁ ଏମିତି ଆସିକି ରାଣ୍ଡମରେ ଆଣିକି ରଖିଦେଲି ଏମିତି, ଦେଖନ୍ତୁ। ତାପରେ ନେକ୍ସଟ କ୍ଲିକ୍ କରିବା ଆମେ। ନେକ୍ସଟ କରିବା ଆପଣଙ୍କ ବାୟୋଡାଟାରେ ଆପଣ ଯାହା ବି ଲେଖିପାରିବେ ଆପଣ। ମୁଁ ଲେଖିଦେଉଛି "I am a loco pilot." ଏଇଟା ଲେଖିଲା ପରେ ନେକ୍ସଟ କ୍ଲିକ୍ କରିବି। ନେକ୍ସଟ କ୍ଲିକ୍ କଲେ "Connect your address book for find people you may know on Twitter." ଏଇଟା ସିଙ୍କ୍ରୋନାଇଜ୍ କରିବା ପାଇଁ କହୁଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ସିଙ୍କ୍ରୋନାଇଜ୍ କଲେ ଆପଣଙ୍କ କଣ୍ଟାକ୍ଟକୁ ସବୁ ମେସେଜ୍ ଯିବ ଯେ ସେ ଟ୍ୱିଟର୍ ୟୁଜ୍ କରୁଛନ୍ତି ବୋଲି, ଆପଣ ବି ୟୁଜ୍ କରନ୍ତୁ। ତାପରେ "What are your interest in?" କ'ଣ କ'ଣ ଆପଣଙ୍କ ଇଣ୍ଟରେଷ୍ଟ ଅଛି ସେ ପଚାରିବ। ସ୍ପୋର୍ଟସରେ କ'ଣ ଇଣ୍ଟରେଷ୍ଟ ଅଛି? ମୋର ଅଛି କ୍ରିକେଟର ଆଣ୍ଡ କମେଣ୍ଟେଟର। ତାପରେ ମ୍ୟୁଜିକ୍ରେ, ହିନ୍ଦୀ ମ୍ୟୁଜିକ୍ରେ ଇଣ୍ଟରେଷ୍ଟ। ଆପଣ ଯେକୌଣସି ଜିନିଷ ଇଣ୍ଟରେଷ୍ଟ ଅଛି। ଏଣ୍ଟରଟେନମେଣ୍ଟରେ ବଲିଉଡ଼ ସେଲିବ୍ରିଟିଜ୍ ଇଣ୍ଟରେଷ୍ଟ ଅଛି। ନ୍ୟୁଜ୍ରେ ଆପଣଙ୍କର କ'ଣ ଇଣ୍ଟରେଷ୍ଟ ଅଛି, ଆପଣ କ୍ଲିକ୍ କରିବେ। ଲାଇଫଷ୍ଟାଇଲ୍ରେ ଆପଣଙ୍କର କ'ଣ ଇଣ୍ଟରେଷ୍ଟ ଅଛି, ଆପଣ କ୍ଲିକ୍ କରିବେ। ଗଭର୍ଣ୍ଣମେଣ୍ଟ ଆଣ୍ଡ ପଲିଟିକ୍ସରେ କ'ଣ ଅଛି, ମୁଁ ଏଇଟା ଦୁଇଟା କରିଦେଉଛି। ଟିଭିରେ ଆପଣଙ୍କର କ'ଣ ଅଛି ଇଣ୍ଟରେଷ୍ଟ କେଉଁଥିରେ, ଆପଣ ସେଥିରେ ବି କ୍ଲିକ୍ କରିବେ। ବିଜନେସ୍ ଆଣ୍ଡ ସିଇଓରେ ବ୍ରାଣ୍ଡସ୍ ଉପରେ ମୁଁ କ୍ଲିକ୍ କରୁଛି। ଓମେନ୍ ଆଣ୍ଡ NGO ଉପରେ ମୁଁ ଓମେନ୍ ଉପରେ କ୍ଲିକ୍ କରିବି। ଏସବୁ ଜିନିଷ ଆପଣଙ୍କ ଯାହା ଯାହା ଇଣ୍ଟରେଷ୍ଟ ଥିବ, ସେଇ ସେଇ ଜିନିଷ ଉପରେ ଆପଣ କ୍ଲିକ୍ କଲା ପରେ ନେକ୍ସଟ କ୍ଲିକ୍ କରିବେ। ତାପରେ ସଜେଷ୍ଟେଡ଼ ସବୁ ପିପୁଲ୍ ଆସିବେ ଆପଣଙ୍କ ଇଣ୍ଟରେଷ୍ଟ ଅନୁଯାୟୀ। ପଲିଟିସିଆନ୍ ଆପଣ କରିଛନ୍ତି ତ ପଲିଟିକାଲ ଲୋକ ସବୁ ଆସିବେ ଭାରି। ବଲିଉଡ଼ କରିଛନ୍ତି, ବଲିଉଡ଼ର ସେଲିବ୍ରିଟି ଆସିବେ ଭାରି। ଓମେନ୍ କରିଛନ୍ତି ତ ବଲିଉଡ଼ର ସେଲିବ୍ରିଟି ସବୁ ଆସିବେ ଭାରି। ଏମିତି ସବୁ ବ୍ରାଣ୍ଡସ୍ କରିଛନ୍ତି, ICC ଗେମ୍ରେ ICC ଆସୁଛି ଭାରି। ଏମିତି ସବୁ ଆପଣଙ୍କ ସଜେଷ୍ଟେଡ଼ ପେଜ୍ ସବୁ ଆସିବ। ତାପରେ ବି ଆପଣ ସର୍ଚ୍ଚ କରିକି ବି ଯେକୌଣସି ଲୋକଙ୍କୁ ଫଲୋ କରିବାକୁ ଚାହୁଁଛନ୍ତି, କରିପାରିବେ। ଏଠି ଆପଣ ଫଲୋ କଲେ, ମନେକର ପାଞ୍ଚ ଜଣଙ୍କୁ ମୁଁ ଫଲୋ କଲି। ଗୋଟେ ପଲିଟିସିଆନରେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଏ ଆମର କଲା ପରେ ଏସବୁ ICC କରିଥିଲି। ଦେଖନ୍ତୁ, ଯେଉଁମାନଙ୍କୁ ମୁଁ ଫଲୋ କରିଥିଲି, ସେଇମାନଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଯାହା ଯାହା ବି ସେମାନେ ଟ୍ୱିଟ୍ କରିଛନ୍ତି, ସେସବୁ ମୋ ଟ୍ୱିଟର ପେଜ୍ ଉପରେ ଓପନ୍ ହେଇଗଲା। ପୁରା ତଳରେ ଯେଉଁଟା ରହୁଛି ହୋମ୍, ଯେଉଁଟା ଏବେ ଗ୍ରୀନ୍ ମାର୍କ ହେଇକି ଅଛି ହୋମ୍, ତା ପାଖଟା ହେଉଛି ସର୍ଚ୍ଚ। ସର୍ଚ୍ଚରେ ଆପଣ ଯେକୌଣସି ଲୋକଙ୍କୁ ସର୍ଚ୍ଚ କରିକି ତାଙ୍କୁ ବି ଫଲୋ କରିବେ। ମନେକର ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ସର୍ଚ୍ଚ କରିବି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆସିଗଲେ ନବୀନ ପଟ୍ଟନାୟକ। ଫଲୋଇଂ ମାରିବି। ଫଲୋଇଂ ମାରିକି ସେ ବେଲ୍ଟା ଯେଉଁ ଅଛି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେଲେ ସବୁ ନୋଟିଫିକେସନ୍ ଯାହା ବି ଆସିବ ତାଙ୍କ ତରଫରୁ, ସେ ଟ୍ୱିଟ୍ଟା ମୋ ମୋବାଇଲରେ ଟ୍ୱିଟର୍ ଓପନ୍ କଲା ପରେ ସେଇଟା ମୁଁ ଦେଖିପାରିବି ଆରାମସେ। ତ ଯେଉଁଠି ବି ଥାଆନ୍ତୁ, ଏ ହୋମ୍ ବଟନ୍ କ୍ଲିକ୍ କଲେ ଆପଣ ପୁଣି ସ୍କ୍ରୋଲ୍ ଅପ୍ ହେଇକି ଉପରକୁ ପଳେଇବେ। ଯେଉଁଟା ସ୍କ୍ରୋଲିଂ କରିକି ତଳକୁ ଆସିଥିବେ, ଦେଖି ଦେଖିକି ପୁଣି ଉପରକୁ ପଳେଇବେ। ଆଉ ତାପରେ ଏଇଟା ସର୍ଚ୍ଚ ବଟନ୍, ଯେଉଁଟା ଆମେ ସର୍ଚ୍ଚ କରିଥିଲେ। ସେମିତି ଯେକୌଣସି ଜିନିଷ ବି ଆପଣ ସର୍ଚ୍ଚ କରିପାରିବେ। ଯାହାକୁ ସର୍ଚ୍ଚ କରିକି ଫଲୋ କରିବାକୁ ଚାହିଁବେ, କରିପାରିବେ। ଦେଖ, ନୋଟିଫିକେସନ୍ ନୂଆ ମୋର ଏବେ ଫ୍ରେଶଟା, ସେଥିପାଇଁ ନୋଟିଫିକେସନ୍ ଆସିନି। ନହେଲେ ଲାଇକ୍ ଆସିବ, କମେଣ୍ଟ ଆସିବ, ଏସବୁରେ ନୋଟିଫିକେସନ୍। ଆପଣ ମେସେଜ୍ ବି, ଲାଷ୍ଟ ହେଉଛି ମେସେଜ୍। ମେସେଜ୍ ଆପଣ ଯାହାକୁ ବି ଚାହିଁବେ ମେସେଜ୍ କରିପାରିବେ। ତ ଏମିତିରେ ଆପଣ କରିପାରିବେ। ଆଉ ତାପରେ ଦେଖନ୍ତୁ, ମେସେଜ୍ ଉପରକୁ ଯେଉଁଟା ରହୁଛି ଫିଦର ଚିହ୍ନଟା ଆଉ ପ୍ଲସ୍ ଚିହ୍ନ ଗୋଟେ ରହୁଛି ଗ୍ରୀନ୍ କଲର୍ର, ତା ଉପରେ କ୍ଲିକ୍ କରିକି ଆପଣ ଯେଉଁଟା ଆମର ମେନ୍ କାମ, ଟ୍ୱିଟ୍ କରିପାରିବେ। ଆଉ ସେ ଟ୍ୱିଟ୍ରେ ଆପଣ ନର୍ମାଲି ଯାହା ବି ଲେଖିଲେ, ସେଇଟା ମୁଁ ଲେଖିଦେବି "This is my first tweet." ଏଇଟା ଆପଣ ନର୍ମାଲି ବି ଆପଣଙ୍କ ହ୍ୟାଣ୍ଡେଲରେ ଟ୍ୱିଟ୍ କରିପାରିବେ। ଯିଏ ଆପଣଙ୍କୁ ଫଲୋ କରୁଥିବେ ସେମାନେ ଦେଖିବେ। ନଚେତ ଆମେ କାହାକୁ ମେନସନ୍ କରିବାକୁ ଚାହିଁବା ଯଦି, ଆପଣ ମନେକର IRCTCରେ ଆପଣ ପ୍ରୋବ୍ଲେମ୍ ହେଲେ କ'ଣ ମେନସନ୍ କରୁଛନ୍ତି କି ପୋଲିସକି ମେନସନ୍ କରିବେ କେଉଁ କଥା, ଓଡ଼ିଶା ପୋଲିସ, ତ ଏଠି ପ୍ରୋବ୍ଲେମ୍ ଲେଖିବେ। ତାପରେ @ ଲେଖିକି ଦେଖନ୍ତୁ, ମୁଁ ଏବେ ଦିଶା ପାଟନୀ ପାଖକୁ କଲି ଏଇଟା, @DishaPatani କଲି। ସେମିତି ଆପଣ ଓଡ଼ିଶା ପୋଲିସ, ଆପଣ IRCTC ଏମିତି ଲେଖିଲେ ସେଇଟା ମେନସନ୍ ହେଇଯିବ ତାଙ୍କ ପାଖକୁ। @ ଲାଗିକି ତାପରେ IRCTC ଲେଖିବେ ଯଦି ମେନସନ୍ ହେଇଯିବ। ଏଇଟା ଏବେ ଦିଶା ପାଟନୀ ପାଖକୁ ପଳେଇଥିବ ଏ ଟ୍ୱିଟ୍ଟା ମୋର। ଯାହାକୁ ବି ସର୍ଚ୍ଚ କରୁଛନ୍ତି, ତାଙ୍କ ଉପରେ ସର୍ଚ୍ଚ କରିକି ଡାଇରେକ୍ଟ ସେ ଫିଦର ଚିହ୍ନରେ ବି କ୍ଲିକ୍ କଲେ ତାଙ୍କୁ ଡାଇରେକ୍ଟ ଆଉ ମେନସନ୍ କରିବାକୁ ପଡ଼ିବନି, ଡାଇରେକ୍ଟ ତାଙ୍କ ପାଖକୁ ବି ପଳେଇବ ଟ୍ୱିଟ୍। ତାପରେ ପ୍ରୋଫାଇଲ୍କି ଯିବା। ଦେଖନ୍ତୁ, ପ୍ରୋଫାଇଲ୍ ଆଡ଼େ ଟିକେ ଯାଇ ଦେଖିବା। ପ୍ରୋଫାଇଲ୍ରେ ଦେଖନ୍ତୁ, ମୋର ଆସିଯାଇଥିବ ମୁଁ ଟ୍ୱିଟ୍ କଲି ଯେଉଁଟା। ଉପରେ ଚେକିଂ କଲେ "This is my first tweet." ଗୋଟେ ଟ୍ୱିଟ୍ ଗୋଟେ ହେଇଛି ମୋର। ଦେଖନ୍ତୁ, ଟ୍ୱିଟ୍ସ ଆଣ୍ଡ ରିପ୍ଲାଏରେ ଆସିଯାଉଛି। ତାପରେ ମିଡ଼ିଆ, ମୁଁ ଯଦି ସେଇ ଟ୍ୱିଟ୍ରେ କିଛି ଫଟୋ ଆଉ ଭିଡ଼ିଓ ଆଡ଼୍ କରିଥାନ୍ତି, ସେଇଟା ମିଡ଼ିଆରେ ଆସିଯାଇଥାନ୍ତା, କ'ଣ ମିଡ଼ିଆ ମୁଁ ୟୁଜ୍ କରିଛି। ତାପରେ ମୋ ଟ୍ୱିଟରକୁ କିଏ ଲାଇକ୍ କରିଥାନ୍ତା ଯଦି, ସେଇଟା ଲାଇକ୍ ବି ରଖିଦେଇଥାନ୍ତା। ମୁଁ ବି କାହାକୁ ଲାଇକ୍ କରିଥାନ୍ତି, ରଖିଥାନ୍ତା, କିନ୍ତୁ କିଛି ହେଇନି। ତାପରେ ଗୋଟେ QR code ଦେଖନ୍ତୁ, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ QR code ଆସୁଛି। ଏ QR code ଉପରେ ଆପଣ ଡାଇରେକ୍ଟ କ୍ଲିକ୍ କରିକି ବି ମୋର ଡାଇରେକ୍ଟ ଏଣ୍ଟ୍ରି କରିପାରିବେ, ମୋର ଇଏ ସାଙ୍ଗରେ ଫଲୋ ହେଇପାରିବେ ମୋର ଟ୍ୱିଟରକୁ। ଆପଣଙ୍କର ବି ସେମିତି କରିପାରିବେ। ତ ଏଇଟା ଦେଖ, ବାୟୋଡାଟା ଏଡ଼ିଟ୍ କରିବା ପାଇଁ ଏଡ଼ିଟ୍ ବାୟୋଡାଟା ଉପରେ କ୍ଲିକ୍ କଲେ ଆପଣଙ୍କ ନେମ୍ ଯାହା ଦେଇଥିଲେ, ବାୟୋ ଯାହା ଦେଇଥିଲେ, ଲୋକେସନ୍ ଆଡ଼୍ କରିନଥିଲୁ ଆମେ ସେତେବେଳେ ଲୋକେସନ୍ ଆଡ଼୍ କରିପାରିବେ। ବାର୍ଥଡ଼େ ଆପଣ ଚାହିଁଲେ ଆପଣ ଦେଇପାରିବେ। ୱେବସାଇଟ୍ ଆପଣ ଚାହିଁଲେ ଆପଣ ଦେଇପାରିବେ।
ଏସବୁ ଜିନିଷ ଆପଣ କରିପାରିବେ। ଆଉ ଦେଖନ୍ତୁ, ଟ୍ରେଣ୍ଡିଂ ନ୍ୟୁଜ୍ କ'ଣ ଚାଲିଛି ଆମର ଟ୍ୱିଟରରେ। ତ ଟ୍ରେଣ୍ଡିଂ ଯାହା ବି ଚାଲିଛି, ତାକୁ ଆମେ ବର୍ତ୍ତମାନ କରୋନା ଚାଲିଛି, ତାକୁ ହ୍ୟାସ୍ ଟ୍ୟାଗ୍ କଲେ ସେ ଟ୍ରେଣ୍ଡିଂ ନ୍ୟୁଜ୍ ସବୁ ଯାକ ଆସିବ। ହ୍ୟାସ୍ ଟ୍ୟାଗ୍ କରୋନା ସର୍ଚ୍ଚ କଲେ ତ ହ୍ୟାସ୍ ଟ୍ୟାଗ୍ କରୋନାରେ କରୋନାକୁ ନେଇକି ଯିଏ ବି ହ୍ୟାସ୍ ଟ୍ୟାଗ୍ ଦେଇକି କରିଥିବ ଟ୍ୱିଟ୍, ତ ସେସବୁ ଟପ୍ ଟ୍ୱିଟ୍ ସବୁ ଆସିବ। ଦେଖନ୍ତୁ, ପ୍ରଥମ ଟ୍ୱିଟ୍ ଆସୁଛି ବୋରିସ୍ ଜନସନଙ୍କର ଦେହ ଖରାପ, ଏଇଟା ଯେଉଁ କରୋନା ଭାଇରସ୍ ଯୋଗୁଁ। ତ ହ୍ୟାସ୍ ଟ୍ୟାଗ୍ ଲାଗିକି ତାଙ୍କ ପାଖକୁ ଆସିଛି ଯେଉଁ ଯାହା ଯାହା ବି ଟ୍ୱିଟ୍ ସବୁ ବଡ଼ ବଡ଼ ଟ୍ୱିଟ୍, ସେସବୁକୁ ଇଏ କରିବେ। ଏମିତି ହ୍ୟାସ୍ ଟ୍ୟାଗ୍କୁ ହିଁ ୟୁଜ୍ କରିକି ସବୁ ଟ୍ରେଣ୍ଡିଂ ଜିନିଷ ଉପରେ ଜାଣିପାରିବେ କ'ଣ ଟପିକ୍ ଅଛି ସର୍ଚ୍ଚ କରିକି। ଦେଖନ୍ତୁ, ତାପରେ ଆମେ ଦେଖନ୍ତୁ, ସବୁ କଲା ପରେ ହୋମ୍ ବଟନ୍ ଦେଇ ବାହାରି। ହୋମ୍ ବଟନ୍ ଗଲା ପରେ ଦେଖନ୍ତୁ, ଆମର ଆସିଯାଇଛି ସବୁ ଟ୍ୱିଟ୍ ସବୁ, ଯେଉଁ ଯାହା ଯାହାକୁ ଫଲୋ କରିଥିଲେ ଆମେ ତାଙ୍କର ସବୁ ଟ୍ୱିଟ୍ ଦେଖିପାରୁଛେ। ତ ତାଙ୍କ ଟ୍ୱିଟ୍ ତଳେ ଯେଉଁଠି ଦେଖନ୍ତୁ, ଗୋଟେ ଫାଷ୍ଟ ଆସୁଛି କମେଣ୍ଟ, କମେଣ୍ଟ ପରେ ଆସୁଛି ରିଟ୍ୱିଟ୍ର ଯେଉଁଟା ଆରୋ ମାର୍କ ଦୁଇଟା ରହୁଛି। ତ କମେଣ୍ଟରେ ଆମେ କ୍ଲିକ୍ କରିକି ତାଙ୍କୁ ରିପ୍ଲାଏ କରିପାରିବା। ତାଙ୍କର ସେଇ ଟ୍ୱିଟ୍ ଉପରେ ଆମେ ରିପ୍ଲାଏ କରିବା। ଦେଖନ୍ତୁ, ଆମେ ରିପ୍ଲାଏ କରୁଛେ ତାଙ୍କ। ତାପରେ ସେକେଣ୍ଡରେ ଯେଉଁଟା ଅଛି ସେଇଟା ରିଟ୍ୱିଟ୍। ତାଙ୍କର ସେଇ ଟ୍ୱିଟ୍ଟାକୁ ଆମେ ରିଟ୍ୱିଟ୍ କରିପାରିବା, ମାନେ ଆମେ ଟ୍ୱିଟ୍ କରିପାରିବା ଆଉ ସେଥିରେ କିଛି କମେଣ୍ଟ ବି ଆମେ ଆଡ଼୍ କରିପାରିବା। ଦେଖନ୍ତୁ, ମନେକର ମୁଁ ସେଇଟାକୁ ରିଟ୍ୱିଟ୍ କରିବାକୁ ଚାହିଁବା ଯଦି, ଆମେ ରିଟ୍ୱିଟ୍ କରିପାରିବା। କମେଣ୍ଟ ତ ଦେଲେ, ଭେରି ଗୁଡ଼୍ ବୋଲି ଲେଖିଲେ ତାଙ୍କ କମେଣ୍ଟରେ। ଦେଖି ଆପଣଙ୍କର ବାୟୋରେ ବି ଆସିଯାଇଥିବ ସେଇଟା। ତାପରେ ଏଇଟା ରିଟ୍ୱିଟ୍ କରିବା। ତାପରେ ଥାର୍ଡ଼ଟା ହେଉଛି ଆମର ହାର୍ଟ ସେପ୍ ଯେଉଁଟା ଅଛି, ଏବେ ରେଡ଼୍ ମାର୍କ ହେଲା, ସେଇଟାକୁ ଆମେ କ୍ଲିକ୍ କଲେ ସେଇଟା ଆମେ ଲାଇକ୍ କଲେ ତାଙ୍କର। ତାଙ୍କ ଦେଖନ୍ତୁ, 17,400 ଲାଇକ୍ ଅଛି, ଆମ ଲାଇକ୍ ବି ସେଥିରେ ଆଡ଼୍ ହେଇଗଲା। ତାପରେ ସେଇଟା ଯେଉଁ ରିଟ୍ୱିଟ୍ କହିଥିଲି, ସେ ଆରୋ ଉପରେ କ୍ଲିକ୍ କଲେ ଆମେ ରିଟ୍ୱିଟ୍ ହେଇଗଲା। ଆପଣ ଦେଖନ୍ତୁ, ଉପରକୁ ଯାଇକି ରିଫ୍ରେଶ୍ କରିଦେବେ ଯଦି ଆପଣଙ୍କର ଆକାଉଣ୍ଟରୁ ଗୋଟେ ଟ୍ୱିଟ୍ ହେଇଥିବ, ଯେଉଁଟାକି ତାଙ୍କ ଟ୍ୱିଟ୍ଟାକୁ ଆମେ ଟ୍ୱିଟ୍ କଲେ ସେଇଟା ରିଟ୍ୱିଟ୍ କୁହାଯିବ। ତ ଏମିତି ଆପଣ ଚାହିଁଲେ ବି ଯେକୌଣସି ଲୋକର ଟ୍ୱିଟ୍ ଯଦି ପସନ୍ଦ ଆସିଲା, ଆପଣଙ୍କ ଫଲୋଅର୍ମାନଙ୍କୁ ଜଣାଇବାକୁ ଚାହିଁବେ, ସେଇଟା ବି ଆପଣ କରିବେ। ଦେଖନ୍ତୁ, ବାୟୋଡାଟାକୁ ଯିବା, ଟିକେ ପ୍ରୋଫାଇଲ୍ ଏଡ଼ିଟ୍ କରିବାକୁ ଯଦି ବାୟୋଡାଟାରେ ଯାଇକି ଆପଣ ଦେଖିବେ ଚାହିଁବେ ଯଦି ଏଡ଼ିଟ୍ ଯିବା, ଯଦି ଆମେ ଏଡ଼ିଟ୍ କରିପାରିବା ଆମର। ତାପରେ ଦେଖିପାରନ୍ତୁ, ଆସିଯାଇଛି ଆମ ଟ୍ୱିଟ୍ଟା। ଟ୍ୱିଟ୍ ଆଣ୍ଡ ରିପ୍ଲାଏରେ ବି ଏସବୁ ଅଛି। ମିଡ଼ିଆ ଆମେ କିଛି ଦେଇନଥିଲେ ସେ ଟ୍ୱିଟ୍ରେ, ସେତେ ଆସିନି କିଛି ମିଡ଼ିଆ। ଲାଇକ୍ସ ବି ଆମର ଟ୍ୱିଟ୍ କେହି କରିନାହାନ୍ତି, ତ ଆସିନଥିବ କିଛି। ତାପରେ ବାୟୋଡାଟାକୁ ଏଡ଼ିଟ୍ କରିବାକୁ ହେଲେ ସେଇଠୁ ହିଁ ଏଡ଼ିଟ୍ କରିପାରିବେ ବାୟୋଡାଟାକୁ। ଦେଖ ଦିଅନ୍ତୁ, ଏସବୁ ଟ୍ୱିଟ୍ ରିଟ୍ୱିଟ୍ ଗୋଟେ କରିଛି, ଗୋଟେ କମେଣ୍ଟ କରିଛି। ହୋମ୍ ବଟନ୍ ଆସିଲା ପରେ ବାୟୋଡାଟାକୁ ଯିବା। ତା ସେଟିଂ, ପ୍ରାଇଭେସି ଆଣ୍ଡ ସେଟିଂ ଗଲେ ଆପଣ ଚାହିଁଲେ ତ ସବୁ ସରିଲା ପରେ ବି ଯଦି ଲଗ୍ ଆଉଟ୍ କରିବାକୁ ଚାହୁଁଛନ୍ତି କି ରିମୁଭ୍ କରିବାକୁ ଚାହୁଁଛନ୍ତି ଆକାଉଣ୍ଟକୁ, ଚାହିଁଲେ ବି କରିପାରିବେ। ଏଇଟା ଦେଖନ୍ତୁ, ଲଗ୍ ଆଉଟ୍ର ଯେଉଁ ରେଡ଼୍ ମାର୍କ ଅଛି, ସେଠି କ୍ଲିକ୍ କଲେ ଆପଣ ଲଗ୍ ଆଉଟ୍ ହୋଇପାରିବ। ତା ତଳକୁ ଡିଆକ୍ଟିଭେଟ୍ ଆକାଉଣ୍ଟ ଅଛି, ସେଇଟା ଡିଆକ୍ଟିଭେଟ୍ ହେଇପାରିବ। ଏମିତି ସବୁ ୟୁଜ୍ କରାଯିବ ଆକାଉଣ୍ଟକୁ। ନର୍ମାଲି ଆପଣ ଡାଉନଲୋଡ଼୍ କଲା ପରେ ସବୁ ଜାଣିଯିବେ ୟୁଜ୍। ଦେଖନ୍ତୁ, ଲଗ୍ ଆଉଟ୍ ଅପସନ୍ ଆସୁଛି। ଡିଆକ୍ଟିଭେଟ୍ କରିବାକୁ ହେଲେ ଡିଆକ୍ଟିଭେଟ୍ ଆପଣ ଖାଲି ପାସୱାର୍ଡ଼ ଦେଲେ ହିଁ ହେଇଯିବ ଡିଆକ୍ଟିଭେଟ୍। ଆଉ ବାୟୋଡାଟାକୁ ଯେତେବେଳେ ଯାଇକି ପାସୱାର୍ଡ଼, ସିକ୍ୟୁରିଟି ଏସବୁ ଚେଞ୍ଜ କରିପାରିବେ, କଣ୍ଟ୍ରି ଚେଞ୍ଜ କରିବେ, ଆପଣ ୟୁଜର୍ ନେମ୍ ବି ଚେଞ୍ଜ କରିପାରିବେ। ଏସବୁ ଜିନିଷ ଆରାମସେ ବାୟୋଡାଟାକୁ ଯାଇ କରିବେ।
ଆଶା କରୁଛି ଆପଣମାନେ ଟ୍ୱିଟର ବିଷୟରେ ସବୁ ଜାଣିପାରିଥିବେ, କେମିତି ୟୁଜ୍ କରିବେ, କ'ଣ ଲାଭ ପାଇପାରିବେ। ତ ଆପଣ ଏଇଟା ଘରେ ରହିକି ଦେଖୁଥିବେ ବୋଲି ଭାବୁଛି। ତ ଆପଣ ଏଇ ଭିଡ଼ିଓଟିକୁ ଯେଉଁମାନେ ଜାଣିନାହାନ୍ତି ଟ୍ୱିଟର ୟୁଜ୍ କରିବା, ତାଙ୍କ ପାଖକୁ ସେୟାର କରନ୍ତୁ, ଆପଣ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Till then, signing out, Jagmohan.